ସ୍ୱାଗତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଲଡୁ ଗାଁରେ ଅଣାୟତ୍ତ ଡେଙ୍ଗୁ। ଗୋଟିଏ ପରେ ଗୋଟିଏ ଗାଁକୁ ଡେଉଁଛି ଡେଙ୍ଗୁ। ପଡୋଶୀ ଓଲମା ଏବଂ ଫୁପଗାଁରେ ମଧ୍ୟ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସରକାରୀ ଭାବେ ୪୯ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ୧୩ ଜଣ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଅନ୍ୟ ଆକ୍ରାନ୍ତ ଲଡୁଗାଁ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ କିଛି ରୋଗୀ ଘରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଗତକାଲି ୪୯ ଜଣଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଆଜି ସେହି ରିପୋର୍ଟ ଆସିବା ପରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ଲଡୁଗାଁରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ୍ୟାମ୍ପ କରାଯାଇଛି। ତେବେ କଳାହାଣ୍ଡି ଜିଲ୍ଲାପାଳ ଏବଂ ଧର୍ମଗଡ଼ ବିଧାୟକ ଲଡୁଗାଁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ମଶା ମାରିବା ପାଇଁ ମଶା ଧୂଆଁ ଏବଂ ଔଷଧ ସିଞ୍ଚନ କରାଯାଉଛି। କିନ୍ତୁ ବର୍ଷା ଜାରି ରହିଥିବାରୁ ମଶା ମରା କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, ବର୍ତ୍ତମାନ ଡେଙ୍ଗୁରେ ଆକ୍ରାନ୍ତ ହେଉଥିବା ଲୋକଙ୍କ ସଂଖ୍ୟା ବଢିବାରେ ଲାଗିଛି। ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଟିମ୍ ଗାଁରେ ପହଞ୍ଚିଛନ୍ତି, ସେମାନେ ଏ ଦିଗରେ କଣ ପ୍ରୟାସ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁମାନେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସ୍ୱାସ୍ଥ୍ୟ କ୍ୟାମ୍ପ କରାଯାଇଛି। ଅନ୍ୟପକ୍ଷରେ ଯୋଉ ମଶାର ବୃଦ୍ଧି ଏବଂ ଯୋଉ ଡେଙ୍ଗୁ ମଶାକୁ ନିପାତ କରିବା ପାଇଁ ଯୋଉ ଫଗିଂ ଏବଂ ଯୋଉ ଔଷଧ ସିଞ୍ଚନର ଯୋଉ କାର୍ଯ୍ୟକ୍ରମ ଜାରି ରହିଥିଲା, ସେଇଟା ଆଜି ବାଧାପ୍ରାପ୍ତ ହେଇଛି, କାରଣ ବର୍ଷା ବର୍ତ୍ତମାନ ଲାଗି ରହିଛି। ଅନ୍ୟପକ୍ଷରେ ଯୋଉ ଲଡୁ ଗାଁରେ ଯୋଉ ଏତେ ସଂଖ୍ୟକ ଲୋକ ଚିକିତ୍ସିତ ହେଉଛନ୍ତି କିମ୍ବା ସେମାନେ ଚିହ୍ନଟ ହେଉଛନ୍ତି, ଗୋଟେ ଆତଙ୍କ ଅବସ୍ଥାରେ ରହିଛନ୍ତି, ସେମାନେ ଦାବି କରୁଛନ୍ତି ଜିଲ୍ଲା ପ୍ରଶାସନକୁ ଯେ ସମସ୍ତ ଡାକ୍ତର ଏବଂ ରକ୍ତ ନମୁନା ସଂଗ୍ରହ କରିକି ଯୋଉ ପରୀକ୍ଷା କରାଯାଉଛି ସେଇଟା ଲଡୁଗାଁରେ କ୍ୟାମ୍ପ କରାଯାଉ। ସେଇଟା ସେମାନଙ୍କର ବର୍ତ୍ତମାନ ଦାବି ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆଜିର ସୂଚନା ରହିଛି, ଆଉ ଯୋଉ ରକ୍ତ ନମୁନା ଆସିଛି ଏଲିସା ଟେଷ୍ଟ ପାଇଁ, ଏହାପରେ ଏଇ ସଂଖ୍ୟା ଆହୁରି ବଢିପାରେ। ଏବଂ ଅନ୍ୟ ପକ୍ଷରେ ବର୍ତ୍ତମାନ ଲଡୁଗାଁରୁ ଯୋଉ ଅନ୍ୟ ପଡୋଶୀ ଦୁଇଟି ଗାଁରୁ ମଧ୍ୟ ବର୍ତ୍ତମାନ ଯୋଉ ରୋଗୀ ଚିହ୍ନଟ ଆରମ୍ଭ ହେଲାଣି, ସେଇଟା ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚିନ୍ତାର ବିଷୟ ସାଜିଛି।
ଅସଲମ, ଆଉ ଗୋଟେ କଥା ହଉଛି ଯେ କଳାହାଣ୍ଡି ଜିଲ୍ଲାପାଳ ଏବଂ ଧର୍ମଗଡ଼ ବିଧାୟକ ଗାଁକୁ ଯାଇଥିଲେ, ସ୍ଥିତି ପରଖିଥିଲେ। ସେ ଆସିବା ପରେ କଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ଯେ ଡେଙ୍ଗୁକୁ କିଭଳି ଭାବରେ ଆୟତ୍ତ କରାଯାଇ ପାରିବ ବା ଆକ୍ରାନ୍ତଙ୍କ ସଂଖ୍ୟାକୁ କମାଯାଇ ପାରିବ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପରିସ୍ଥିତି ରହିଛି ସେଥିରେ ନିକଟରେ ମିନିମମ୍ ଗୋଟେ ସପ୍ତାହ ଲାଗିବ ଏହାକୁ ନିୟନ୍ତ୍ରଣ କରିବା ପାଇଁ, କାରଣ ଯୋଉ ଅଞ୍ଚଳରେ ଏହା ବ୍ୟାପିଛି ସେ ଅଞ୍ଚଳ ହଉଛି ଗୋଟେ ପଞ୍ଚାୟତ ଏବଂ ସେଠାରେ ୨୦ଟି ୱାର୍ଡ ରହିଛି। କିନ୍ତୁ ପରିମଳ ବ୍ୟବସ୍ଥା ପାଇଁ ନିର୍ଦ୍ଦିଷ୍ଟ ଭାବରେ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଫଳରେ ଯୋଉ ଗାଁରେ ଗଢି ଉଠିଥିବା ୧୧ଟି ରାଇସ ମିଲ୍ ଏବଂ ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ ମାନ ରହିଛି, ତାର ଯୋଉ ଅସ୍ୱାସ୍ଥ୍ୟକର ପରିସ୍ଥିତି ଏଇ ଡେଙ୍ଗୁ ପାଇଁ ଦାୟୀ ରହିଛି। ଏବଂ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ନିଷ୍ପତ୍ତି ନେବାର ଅଛି ଯେ କୋଉଭଳି ଭାବରେ ବର୍ତ୍ତମାନ ଏହାକୁ ନିୟନ୍ତ୍ରିତ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯୋଉ ଅସ୍ୱାସ୍ଥ୍ୟକର ପରିବେଶରୁ କିଭଳି ଭାବରେ ସ୍ୱଚ୍ଛ ପରିଚ୍ଛନ୍ନ କରାଯିବ।
ଅସଲମ, ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ଆପଣ ଦେଖିବାକୁ ପାଉଛନ୍ତି କି? କାହିଁକି ନା ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି ଏବଂ ଏପଟେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଭଳି କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଭଳି କୌଣସି ପ୍ରୟାସ ଦେଖୁଛନ୍ତି କି?
ଦେଖନ୍ତୁ, ପ୍ରୟାସ ତ ଆରମ୍ଭ କରିଛନ୍ତି, କିନ୍ତୁ ବର୍ତ୍ତମାନ ଯେ ପରିସ୍ଥିତିରେ ପହଞ୍ଚି ସାରିଛି ଏହା ନିକଟ ଗୋଟେ ସପ୍ତାହ ମଧ୍ୟରେ ନିୟନ୍ତ୍ରିତ ହେବା ଭଳିଆ ଲାଗୁନାହିଁ। ଅନ୍ୟପକ୍ଷରେ ବର୍ତ୍ତମାନ ଯୋଉ ଲୋକଙ୍କର ଦାବି ରହିଛି ଯେ ଲଡୁ ଗାଁରୁ ଭବାନୀପାଟଣା ପର୍ଯ୍ୟନ୍ତ ଯୋଉ ଚିକିତ୍ସା ହେବା ପାଇଁ ଆସୁଛନ୍ତି, ରକ୍ତ ନମୁନା ଭବାନୀପାଟଣାରେ ଆସିକି ପରୀକ୍ଷା ହେଲା ପରେ ଜଣା ପଡୁଛି, ସେଇଟା ବର୍ତ୍ତମାନ ଲଡୁ ଗାଁରେ ହିଁ ଗୋଟେ କ୍ୟାମ୍ପ କରାଯାଉ ଏବଂ ତାକୁ
ନିହାତି ଭାବରେ ଯେହେତୁ ଲଡୁ ଗାଁରେ ଡେଙ୍ଗୁ ଅଣାୟତ୍ତ ହେବାରେ ଲାଗିଛି, ସେଥିପାଇଁ ଲୋକଙ୍କର ଦାବି ରହୁଛି ଯେ ଏକ ଡାକ୍ତରୀ ଟିମ୍ ସେ ଅଞ୍ଚଳ ଆସି ପହଞ୍ଚନ୍ତୁ ଏବଂ ଆକ୍ରାନ୍ତଙ୍କ ରକ୍ତ ନମୁନା ସଂଗ୍ରହ କରନ୍ତୁ ଏବଂ ସେମାନଙ୍କୁ ଚିକିତ୍ସା କରାଯାଉ। ବହୁତ ବହୁତ ଧନ୍ୟବାଦ ଅସଲମ, ଆପଣ ପୁରା ଘଟଣା ପରେ ନଜର ରଖିଥାନ୍ତୁ। ଆବଶ୍ୟକ ପଡ଼ିଲେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ।